ନମସ୍କାର ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ରୋମି ଯେତେବେଳେ ଏପଟ ସେପଟ ହେଇକି ଡରି ଯାଇଛନ୍ତି ଆଉ କହିଛନ୍ତି, ସମସ୍ତେ ସେ ଭିତରେ ବସିଥାନ୍ତୁ, ମୁଁ ଏଇଠି ବସିବି, ଆଉ ମୋତେ ଯଦି ସାପ କାମୁଡ଼ି ଦେବ ତାହେଲେ? ନା ନା ନା, ମୁଁ ଏଇଠି ଚୁପଚାପ ବସିକି। ସିଏ ପୁରା ଡରିକି ସେମିତି ବସିଛନ୍ତି। ତ ଏପଟେ କ'ଣ ହେଇଛି ନା, ଯେତେବେଳେ ଧନ ଆଉ ରଙ୍ଗୋଲିଙ୍କୁ ଆରବଙ୍କ ରୁମ୍ରେ ଛାଡ଼ିକି ସେ ଆସିଛନ୍ତି, ଆଉ ଧନ ଆସିକି ପାଣି ପିଇବାକୁ ଲାଗିଛନ୍ତି। ତ ମହିମା ତାଙ୍କୁ ଦେଖିଛନ୍ତି ଯେତେବେଳେ, ମନେ ମନେ ଭାବିଛନ୍ତି, ଇଏ ଏକା କାହିଁକି ଆସିଲେ? ତାପରେ ସେ କ'ଣ କରିଛନ୍ତି, ସମସ୍ତଙ୍କ ସାମ୍ନା ନଜର ଅନ୍ଦାଜ କରିକି ଆଡ଼େଇକି ଆସିକି ଧନଙ୍କ ପାଖକୁ କହୁଛନ୍ତି, ଧନଶ୍ରୀ, ତମେ ସେ ରଙ୍ଗୋଲିକୁ ଏକୁଟିଆ ଆରବଙ୍କ ରୁମ୍ରେ ଛାଡ଼ିକି ପଳେଇ ଆସିଲ? ତାପରେ ଧନ କହୁଛନ୍ତି, ତମର କ'ଣ ପ୍ରୋବ୍ଲେମ୍ ହେଉଛି? ଆଉ ତାପରେ ମହିମା କହୁଛନ୍ତି, ନାହିଁ ଧନ, ସେ ଝିଅ ହେଉଛି ନା ବହୁତ ଚତୁର। ଧନ କହୁଛନ୍ତି, କାହିଁକି? ତମେ ତ 2 ଦିନ ପୂର୍ବରୁ ତମ ଭାଇ ସହିତ ତାର ବାହାଘର କରିବାକୁ ବସିଥିଲ ନା, ଏବେ କ'ଣ ହେଲା? ଏବେ ସେ ଝିଅ ତମକୁ ଚତୁର ଲାଗୁଛି? କାହିଁ, ତମେ ସେ କଥା ଆଗରୁ ଜାଣିନଥିଲ କି? ତାପରେ ମହିମା କହୁଛନ୍ତି, ଧନ, ମୁଁ ଏବେ ହିଁ ଜାଣିଲି ସେ ଝିଅ ବିଷୟରେ, ଆଉ ସେ ଝିଅ ଇତି ଭଳି ଦେଖାଯାଉଛି ନା, ତେଣୁ ତମ ଭାଇକୁ ହାତେଇକି ସିଏ ଏବେ ଘର ସମ୍ପତ୍ତିର ମାଲିକାଣୀ ହେବାକୁ ଚାହୁଁଛି, କାରଣ ଇତି ହେବାର କିଛି ଫାଇଦା ତ ଉଠେଇବ ନା। ଏବେ ତା ନଜର ଆରବ ଉପରେ। ତାପରେ ଧନ କ'ଣ କରିଛନ୍ତି, ତାଙ୍କୁ ଦେଖିବାକୁ ଲାଗିଛନ୍ତି। ଆଉ ସମସ୍ତେ ଯେତେବେଳେ ବସିଛନ୍ତି, ତ ରକି କ'ଣ କରିଛନ୍ତି, ଆସିଛନ୍ତି, ଆଉ ରକିକୁ ଦେଖିକି ରୋମି କହିଛନ୍ତି, ସେ ଗେଟ୍ଟା ବନ୍ଦ କରିଦେ। ତାପରେ ରକି ଆସିଛନ୍ତି, କହିଛନ୍ତି, ଏଇଟା ହିଁ ସେଫ୍ ଜାଗା, ଆମେ ଏଇଠି ବସିକି ରହିବା, ଆ ଭିତରକୁ ସାପ ଆସିପାରିବନି। ତାପରେ ରକି କହିଛନ୍ତି, ହଁ ହଁ, ଏଇଠି ଆମେ ବସିବା, ଠିକ୍ ଅଛି ନା, ବସୁନୁ। ବସିଛନ୍ତି ଦୁଇ ଜଣ ଯାକ ଯେତେବେଳେ, ତ ଠିକ୍ ସେତେବେଳେ କହୁଛନ୍ତି, ରୋମି କହୁଛନ୍ତି, ଆରେ ଏଠି ସାପର ଶବ୍ଦ ଶୁଭୁଛି। ଆଉ ତାପରେ ରକି କହୁଛନ୍ତି, ହଁ, ସ୍ନେକ୍ ସ୍ନେକ୍ କଥା ଶୁଭୁଛି, ଏବେ କ'ଣ କରିବା ଆମେ? ଏବେ କେଉଁଠି କେଉଁଠି? ତାପରେ ଦେଖିଲା ବେଳକୁ ତାଙ୍କ ସାମ୍ନାରେ ସାପ। ତ ସିଏ ପୁରା ଡରି ଯାଇଛନ୍ତି। ଆଉ ରୋମି କହୁଛନ୍ତି, ମୋତେ ନାଗ ଦେବତା, ମୋତେ ଛାଡ଼ିଦିଅ, ମୁଁ ମୋ ମାମାର ଗୋଟେ ବୋଲିକି ପୁଅ, ଆଉ ମୁଁ ମୋ ଭାରିଜା ମାନେ ନାଇଁ ନାଇଁ, ମୋ ସ୍ତ୍ରୀର ମୁଁ ଗୋଟେ ବୋଲିକି ସ୍ୱାମୀ, ମୁଁ ଏପର୍ଯ୍ୟନ୍ତ ବାପା ହେଇନି, ମୋତେ ତମେ ଛାଡ଼ିଦିଅ ନାଗ ଦେବତା। କ'ଣ କରିବି? ତାଙ୍କ ନଜର ହଟେଇଲେ କ'ଣ କରିବାକୁ ପଡ଼ିବ? ଏ ଏ ରକିକି କହିଛନ୍ତି, ଏପଟକୁ ତୁ ଦେଖିନି ମ, ତୁ ନା ତୁ ମୁଁ ଯାହା କହୁଛି କର ନା। କ'ଣ କରିବା ଆମେ? ନା, କ'ଣ ଆଉ କରିବା? ତାପରେ ସେ କ'ଣ କରୁଛି, ନାଗ ଦେବତା ଯେଉଁଥିରେ ଖୁସି ହେବେ ସେଇଆ କରିବାକୁ ପଡ଼ିବ। ଆଉ କହିକି ସେ କ'ଣ ଚିଲେଇଛନ୍ତି, ଆରେ ଧନ ଆଉ ପିଇସା, କିଏ କେଉଁଠି ଅଛ? ସେ ଆଉ ରକି ଚିଲେଇଛନ୍ତି, ବିଗ୍ ସିଷ୍ଟର। ସମସ୍ତେ କିଛି ଶୁଭା ହେଉନି। ତାପରେ ରୋମି କହୁଛନ୍ତି, ତୁ ସେ ଗେଟ୍ଟା କାହିଁ ବନ୍ଦ କରିଦେଲୁ? ନା, ତମେ ବା କହିଲ। ନା, ମୁଁ ଯାହା କହିବି ତୁ ସେ କରିବୁ, ତୁ ବି ନା। ଏବେ ଆମେ କ'ଣ କରିବା? ତ ସମସ୍ତେ ଆସିକି ଯେତେବେଳେ ଦେଖିଛନ୍ତି, ଆଉ ପୁରା ଧନ ଫନ ସମସ୍ତେ ଡରି ଯାଇଛନ୍ତି। ତାପରେ ସେ କ'ଣ କରିଛନ୍ତି, ରୋମି ପୁରା ଚିଲେଇ ଚିଲେଇକି ନା କ'ଣ ସଙ୍ଗରେ ନାଚିବାକୁ ଲାଗିଛନ୍ତି। ମୁଁ ନାଗିନ ନାଗିନ ଗୀତରେ ସେ ନାଚିବାକୁ ଲାଗିଛନ୍ତି। ତାପରେ ନାଚି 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 ପୁରା ବେଦମ ହେଇଗଲେଣି। ତାପରେ ସିଏ ତାଙ୍କୁ ଦେଖିକି ରକି କହୁଛନ୍ତି, ଗୁଡ୍ ଗୁଡ୍ ନାଗ ଦେବତା, ତମେ ନା ତାଙ୍କୁ ଦେଖିବାକୁ ଲାଗ, ବ୍ରୋ କଣ୍ଟିନ୍ୟୁ, ତମେ ତମ ଡ୍ୟାନ୍ସ କଣ୍ଟିନ୍ୟୁ ରଖ, ମୁଁ ଏଠୁ ଯାଉଛି। କହିକି ସେ ରକି କ'ଣ କରିଛନ୍ତି, ପ୍ଲାନ୍ କରିକି ସେଠାରୁ ପଳେଇ ଯାଇଛନ୍ତି। ତାପରେ ରମି କହୁଛନ୍ତି, ଆରେ ହେ ବାଡ଼ି ଖିଆ, ତୁ ମୋତେ କାହିଁକି ଛାଡ଼ିକି ଚାଲି ଯାଉଛୁ? ତୁ କାହିଁକି ମୋତେ ଛାଡ଼ିକି ଚାଲି ଯାଉଛୁ ରେ? ଆଉ ମୁଁ ଏବେ କ'ଣ କରିବି? ଆଉ ନାଗ ଦେବତା, ମୋତେ ଛାଡ଼ିଦିଅ, ଛାଡ଼ିଦିଅ ନାଗ ଦେବତା, ମୋତେ ତମେ ଛାଡ଼ିଦିଅ, ମୁଁ କିଛି ବି କରିନି। କହିକି ସେ କ'ଣ କରିଛନ୍ତି, ତଳେ ଏମିତି ଶୋଇ ପଡ଼ୁଛନ୍ତି। ଆଉ ସମସ୍ତେ ଏଠି ଡରି ଯାଇଛନ୍ତି। ତ ଏପଟେ ଯେତେବେଳେ ରୁମ୍ରେ ରଙ୍ଗୋଲି ଅଛନ୍ତି, ଆଉ ଏପଟ ସେପଟ ଏପଟ ସେପଟ ହେଉଛନ୍ତି, ଛତୁ ଆସିଛନ୍ତି, କହୁଛନ୍ତି, ଲାଗୁଛି ଇଏ ନାଗ ଦେବତା ଆସିଛନ୍ତି, ଆମ ଘର ଭିତରକୁ ପଶିଛନ୍ତି, ଦୁଇ ତିନିଟା ଶିକାର କରିବେ ବୋଲିକି। ପ୍ରଥମେ ଦେଖୁନ ଆରବ, ଏବେ ଜ୍ୱାଇଁ ପୁଅ, ଟିକେ କେରେ ବଞ୍ଚିଗଲେ ରୋମି। ତ ଏହାପରେ ରଙ୍ଗୋଲି କହୁଛନ୍ତି, ହଁ ପିଇସା, କିଛି ହେବା ପୂର୍ବରୁ ରୋମି ଭାଇ ଟିକେ କେରେ ବଞ୍ଚିଗଲେ, ଯାହା ତାଙ୍କର କିଛି ହେଇନି। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ, ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।